ହେଲା ଜାପାନ।
ପାଟକୁରା 179 ବୁଥ, ପାଟକୁରା 180 ବୁଥର ପ୍ରିଜାଇଡିଂ ଅଫିସର ଆସନ୍ତୁ।
ଏଇଟା ମେନ୍ ଜିନିଷ ଆପଣ ନେଇକି ଯାଉଛନ୍ତି।
ସମସ୍ତ ଟିମ୍ ଚାଲିଛି, ପାଟକୁରା କମ୍ପ୍ଲିଟ୍।
ହେଲା, ଯିଏ ଯିବେ ଡାଲମା, ଭାତ, ଆଳୁ ଭର୍ତ୍ତା ଫର୍ତ୍ତା କରି ରଖିଛନ୍ତି।
Very good.
ହଉଛି ସବୁ ତ ହଉ।
ଦିଦି ଗଲେ ଡ୍ୟୁଟି। ହଉ ହଉ, ରହିଲି ସାର୍।
ହ୍ୟାଲୋ, ଯେଉଁମାନେ ରିଜର୍ଭରେ ଅଛନ୍ତି, ପାଟକୁରାର ଲାଷ୍ଟରେ ରିଜର୍ଭ କାଉଣ୍ଟର ଅଛି, ଦୟାକରି ସେଇଠି ଉପସ୍ଥିତ ରୁହନ୍ତୁ। ଯେଉଁମାନେ ରିଜର୍ଭରେ ଅଛନ୍ତି, ପାଟକୁରାର ଲାଷ୍ଟ କାଉଣ୍ଟର ପାଖରେ ଅଛି ରିଜର୍ଭ କାଉଣ୍ଟର, ସେଇଠି ଉପସ୍ଥିତ ହୁଅନ୍ତୁ।
ଦେଖି ପଚାରିକି ଆସେ। ଦେଖା କରନ୍ତୁ କାଉଣ୍ଟରରେ। ବୁଥ ନମ୍ବର 22, ବୁଥ ନମ୍ବର 269, ବୁଥ ନମ୍ବର 269, ଗ୍ରାମରକ୍ଷୀ ଦେଖା କର। ଆରେ ବୁଥ ନମ୍ବର 22ର ପ୍ରିଜାଇଡିଂ ଅଫିସର ସାର୍, ଆପଣଙ୍କର ପୋଲିସ ପର୍ସନାଲ ନେଇଯାଆନ୍ତୁ। Booth number 22।
Counter ପାଖକୁ ତାଙ୍କୁ ଦେଖା, ପ୍ରିଜାଇଡିଂ ଅଫିସର ଅପେକ୍ଷା କରିଛନ୍ତି। 214 ପ୍ରିଜାଇଡିଂ ଅଫିସର ଆସନ୍ତୁ, ଆପଣଙ୍କ ପୋଲିସ ପର୍ସନାଲକୁ ନେଇଯାଆନ୍ତୁ। 200 ବୁଥ ନମ୍ବର 214।
ପରିଚୟ ଦେବେ?
ହଁ, ପାଟକୁରା।
ହଁ, କେତେ ନମ୍ବର ବୁଥରେ ଆପଣ?
LIC office.
ହଁ, କେତେ ନମ୍ବର ବୁଥରେ ଆପଣ ଯାଉଛନ୍ତି?
ଆମେ ମଲ୍ଲିକଶ୍ୱରପୁର, ସେଇ ବୁଥରେ ଆମର ପଡ଼ିଛି। ଆମେ ପୋଲିସ ପର୍ସନ ଖୋଜୁଛୁ, ବସ୍ ଖୋଜୁଛୁ ସାର୍।
ହଁ, କେତେ ଦିନ ସୁରକ୍ଷିତରେ ଆପଣ ଯିବାକୁ କେମିତି ସୁରକ୍ଷିତ?
ଠିକ୍ ଅଛି ଆଜ୍ଞା।
ପ୍ରଶାସନ ସବୁ ସୁବିଧା ରଖିଛି?
ପ୍ରଶାସନ ଠିକ୍ ଅଛି, ବ୍ୟବସ୍ଥା ଠିକ୍ ଅଛି।
ଆପଣ ପୁଲିଂ ମୋର୍ଚ୍ଚ ହେଉଛନ୍ତି, ଲୋକମାନଙ୍କର ଯେତେବେଳେ ମଣିଷ ଭୋଟ କରିବେ, କେମିତି ଆପଣଙ୍କୁ ଇଏ ଲାଗିବ କିଛି? ସେ ଜାଗାରେ କେମିତି ରହିବେ, କେମିତି ଭୋଟ କ'ଣ ଏତେ?
ଠିକ୍, ଆମେ ଭୋଟ ପୁରା ସୁରକ୍ଷିତ କରିବୁ।
କେନ୍ଦ୍ରାପଡ଼ାର
କୁଆଡ଼େ ଯାଉଛନ୍ତି ଆପଣ?
ଆମେ ଆଜି ଯାଉଛୁ ଭୋଟ ଦେବା ପାଇଁ ଭୋଟ କେନ୍ଦ୍ରକୁ।
କେତେ ନମ୍ବର ବୁଥରେ ଆପଣ ଯାଉଛନ୍ତି?
ବୁଥ ହେଉଛି 22 ନମ୍ବର।
କେଉଁ ନିର୍ବାଚନ ମଣ୍ଡଳୀ ଆପଣ ଦେବେ?
ଆମ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ।
କିନ୍ତୁ ଆପଣଙ୍କର ସରକାର କ'ଣ ସୁରକ୍ଷିତ ଦେଇଛନ୍ତି ଆପଣଙ୍କୁ?
ସୁରକ୍ଷିତ ଦେଇଛନ୍ତି।
ନା, ଯେତେବେଳେ ଆପଣ ଯାଉଛନ୍ତି ବୁଥ ଭିତରେ, ଯେତେବେଳେ ବୁଥ ଭିତରେ କିଛି ଅସୁବିଧା ଗଣ୍ଡଗୋଳ ଗୋଟେ ହୁଏ, କିଛି ତା କ'ଣ ସୁରକ୍ଷିତ ରହିଛି?
ଜଣାଯିବ।